ମୁଁ ମୋର ବ୍ଲଗିଂକୁ ଇମ୍ପ୍ରୁଭ କରିବା ପାଇଁ ଅର୍ଡର କରିଥିଲି ଗୋଟେ ଟ୍ରାଇପଡ୍, ଆଉ ତାର ନାଁ ହେଲା କ୍ରିଓ ଷ୍ଟେବଲ ଟ୍ରାଇପଡ୍। ଭାଇ, ଯେତେବେଳେ ମୁଁ ଏଟାକୁ ଅନବକ୍ସିଂ କଲି ନା, ଏଟା ତ ପୁରା ପ୍ରିମିୟମ ଲୁକ୍ ଦଉଥିଲା। ମୁଁ ତ ଅଲଗା କିଛି ଟ୍ରାଇପଡ୍ କଥା କହିପାରିବିନି, ବାସ୍ ଏ ଟ୍ରାଇପଡ୍ କଥା କହିପାରୁଛି। ଏଟା ତ ଟିକେ ଅଧିକ ହେଭି ଅଛି। ଯଦି ଏ ଟ୍ରାଇପଡ୍ କୁ ତମେ ବଜେଟ ହିସାବରେ ଦେଖିବ ନା, ତମକୁ ଏ ଟ୍ରାଇପଡ୍ ଟା ବହୁତ ହି ଭଲ ଲାଗିବ, କାହିଁକି ନା ଏତେ କମ ଦାମରେ ଏତେ ଭଲ ଟ୍ରାଇପଡ୍ କୋଉଠି ମିଳିବ? ଏ ଟ୍ରାଇପଡ୍ କୁ ହାଇଟ୍ କରିବା ପାଇଁ ଚାରିଟା ଲେୟର ଦେଇଛି, ଆଉ ସେ ଚାରିଟା ଲେୟର ଓପନ କରିକି ଟେକିଲା ବେଳକୁ ସେ 5 ଫୁଟ ପାଖାପାଖି ତ ହେଇଯିବ। ଏ ଟ୍ରାଇପଡ୍ ଆହୁରି ବି ଅଧିକ କିଛି କରିହବ। ଏ ଟ୍ରାଇପଡ୍ କ୍ୟାମେରା ରଖିହବ, ମୋବାଇଲ ରଖିହବ ଆଉ ରିଙ୍ଗ ଲାଇଟ୍ ବି ରଖିହବ। ଆଉ ଅଲଗା ସବୁ ଟ୍ରାଇପଡ୍ ତ ପାଖାପାଖି 3 କେଜି ଯାଇ ୱେଟ୍ ସମ୍ଭାଳି ପାରନ୍ତି, ହେଲେ ଏ ଟ୍ରାଇପଡ୍ ଟା ପାଖାପାଖି 5 କେଜି ଯାଇ ୱେଟ୍ ସମ୍ଭାଳି ପାରିବ। ଅଦର ଟ୍ରାଇପଡ୍ କଥା ଯଦି କହିବି, ତାଙ୍କ ଡେ ୱାରେଣ୍ଟି ଦେବ ପାଖାପାଖି 150 ଦିନ, ମାନେ 150 ଦିନ। ଆଉ ଏ ଟ୍ରାଇପଡ୍ କଥା ଯଦି କହିବି, ଆର ଡେ ୱାରେଣ୍ଟି ଅଛି ୱାନ୍ ଇୟର ଠାରୁ ବି ଅଧିକ, ମାନେ 400 ଦିନ। ଭାଇ ମାନେ, 400 ଡେ ବହୁତ କମ ଲାଗିଲା ନା ଅଧିକ ଲାଗିଲା? ଭାଇ, ମତେ ତ ବହୁତ କମ ଲାଗିଲା, ସେଥିପାଇଁ ମୁଁ ଅର୍ଡର କରିଦେଲି। ବାକି ଏ ଟ୍ରାଇପଡ୍ ରେ ମାତ୍ର ଗୋଟେ ଜିନିଷ କମି ଅଛି, ସେଇଟା ହେଲା ମୋବାଇଲ ହୋଲ୍ଡର। ସେଇଟା ଆପଣମାନଙ୍କୁ ଅଲଗା ହିଁ ଅର୍ଡର କରିବାକୁ ପଡିବ। ମୁଁ ଯଦି କହିବି, ମୋ ଭଳିଆ ଏବେ ଏବେ କିଏ ନୂଆ କଣ୍ଟେଣ୍ଟ କ୍ରିଏସନ କରିବା ଷ୍ଟାର୍ଟ କରିଛି, ତାଙ୍କ ପାଇଁ ଏ ଟ୍ରାଇପଡ୍ ସବୁଠୁ ବେଷ୍ଟ ରହିବ।